ରାଜଧାନୀରେ ବର୍ଷା ବିତ୍ପାତ। ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ବେହାଲ। ସହରର ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ପୁରୁଣା ଭୁବନେଶ୍ୱର ରଥ ରୋଡରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଲା। ସେହିପରି ଇସ୍କନ ସମ୍ମୁଖ ରାସ୍ତା, ଲକ୍ଷ୍ମୀସାଗର, ରସୁଲଗଡ଼, ନୟାପଲ୍ଲୀ, ସତ୍ୟନଗର ପରି ଅନେକ ରାସ୍ତାରେ ପ୍ରବାହିତ ହୋଇଛି ବର୍ଷା ପାଣି, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଘରେ ପାଣି, ବାହାରେ ପାଣି, ରାସ୍ତାରେ ପାଣି। ରାଜଧାନୀରେ ଖାଲି ପାଣି, ପାଣି ଆଉ ପାଣି। ରୋଷେଇ ଘରେ ଭାସୁଛି ମସଲା ଡିବା, ଭାସୁଛି ହାଣ୍ଡି କଡ଼େଇ, ବୁଡ଼ିଛି ଗ୍ୟାସ୍ ଟାଙ୍କି। ବେଡରୁମ୍ରେ ଖଟ ବୁଡ଼ିଛି, ଘରେ ଜମିଛି 3 ଫୁଟ ଉଚ୍ଚର ପାଣି। ଏ ଦୃଶ୍ୟ ଜାଗମରା କ୍ରିଷ୍ଣା ଗାର୍ଡେନ ଆନେକ୍ସର। ଭୁବନେଶ୍ୱରରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଲଗାଣ 2 ଘଣ୍ଟାର ବର୍ଷା ପରେ ଭୁବନେଶ୍ୱରର ସାରା ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି। ଘରର ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ଯେ କେଉଁ ଭଳିଆ ବର୍ଷା ହେଇଛି। ଆଉ ଏଇ ଅଞ୍ଚଳ, ଖାସ କରି ଭୁବନେଶ୍ୱରର ଏଇ ଜାଗମରାରେ ଥିବା କ୍ରିଷ୍ଣାଗାର୍ଡ ଆନେକ୍ସରେ ଯେ ଲୋକମାନେ କେମିତି ବଞ୍ଚୁଥିବେ, ରହିବେ।
ଚାଉଳ ଫାଉଳ ତ ସବୁ ଭାସିବ, ଗ୍ୟାସ୍ ସିଲିଣ୍ଡର ଭାସୁଛି, ତାକୁ ଉଠେଇକି ରଖିଛି। ରୋଷେଇ ତ କିଛି ହେଇପାରିବନି, ଆଉ ରାତିରେ ଶୋଇ ବି ହେବନି। ଆଉ ଏଠି ଭୟ ଲାଗୁଛି ଯେ ପଛପଟର ଗୋଟେ ବିଲଟା ପୁରା ସେଇଟା ଫୁଲ୍ ହେଇଯାଇଛି ପାଣିରେ। ଯଦି ସାପ ଆସିବ ସେଟା ଆହୁରି ଆମକୁ ମାନେ ଭୟଭୀତ କରୁଛି ଯେ ଆମେ ରହିବୁ। କିନ୍ତୁ ଆମ ବେଡ଼ରୁମ୍ଟା ଦେଖ, ବେଡ଼ରୁମ୍ରେ ବି ମାନେ ପାଣି ପଶିଛି ଅଲରେଡ଼ି, ଖଟ ବୁଡ଼ି ଯାଇଛି ଅଲରେଡ଼ି, ଖଟର ଅବସ୍ଥା ନାହିଁ, ବାଥରୁମ୍ରେ ବି ଅବସ୍ଥା ନାହିଁ, ପୁରା ପାଣି ପୁରା ଏପଟ ସେପଟ ହେଇକି ଚାଲୁଛି, ପୁରା ଫୁଡ଼ୁ ଫୁଡ଼ୁ ହେଉଛି। କେତେବେଳେ ବି ମୋତେ ଲାଗୁଛି ଯେ କାନ୍ଥ ଭାଙ୍ଗି ସେପଟୁ ପାଣି ପଳେଇ ଆସିବ।
ଏ ଦୃଶ୍ୟ ଜାଗମରା ଭୈଭବ ଇଷ୍ଟେଟ୍ର। ଏଠି ବି ଘର ବୁଡ଼ି ପାଣି ଆଣ୍ଠୁଏ, ଭାସୁଛି ଘରର ଆସବାବପତ୍ର। ପିଲା ଛୁଆଙ୍କୁ ଧରି କେମିତି ରାତି କାଟିବେ ସେହି ଚିନ୍ତାରେ ରହିଛନ୍ତି ଲୋକେ। ଇଏ ପୁରୁଣା ଭୁବନେଶ୍ୱର ରଥ ରୋଡର ଚିତ୍ର। ଏଠି ଡ୍ରେନ୍ ଉଛୁଳି ଲୋକଙ୍କ ଘରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଲୋକେ।
ଦେଖନ୍ତୁ, ଆମେ ଅଛୁ ଓଲ୍ଡ ଟାଉନରେ ଏବଂ ଏଠି ସିଚୁଏସନ୍ ପୁରା ଖରାପ ଅଛି। ଆପଣ ଦେଖିପାରୁଥିବେ, ଇଏ ବିଏମସିର ଗୋଟେ ପମ୍ପ। ଭାଇ, ଟିକେ, ଇଏ କ'ଣ ବିଏମସି ପମ୍ପ ନା କ'ଣ କୁଆଡ଼େ?
ହଁ, ସେଠି ଆମର ପାଣି ପଶି ଯାଇଥିଲା, ସେଇଟା ଶୁଖେଇଲୁ। ଅଖା ଯାହା ଥିଲା, ବାଲି ଅଖା ସବୁ ଦେଇଦେଲୁ।
ଲୋକମାନଙ୍କ ଘରେ ଏଠି ପାଣି ପଶିଛି, ଯାହା ଲୋକମାନେ କହୁଛନ୍ତି, ଏବଂ ନିଜେ ପ୍ରାଣ ବିକଳ ସେ ଚେଷ୍ଟା କରୁଛନ୍ତି କେମିତି ପାଣି ଜଳ ନିଷ୍କାସନ ହେବ, କିନ୍ତୁ ତାର କୌଣସି ଉପାୟ ନାହିଁ।
ଏ ଦୃଶ୍ୟ କାର୍ଗିଲ ବସ୍ତି ନିକଟ ବିଜୁ ପଟ୍ଟନାୟକ ଏୟାରପୋର୍ଟର। ଏଠି ପ୍ରବଳ ବର୍ଷାରେ ଭାଙ୍ଗିଛି ଏୟାରପୋର୍ଟ ପ୍ରାଚୀରୀ। ଇଏ ଚନ୍ଦ୍ରଶେଖରପୁର ରେଳ ସଦନ ସାମ୍ନାର ଦୃଶ୍ୟ। ଏଠି ଗଛ ଭାଙ୍ଗି ଏକ ବାଇକ୍ ଏବଂ କାରକୁ ଚାପି ଦେଇଛି। ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି।
ଆପଣମାନେ ଦେଖିପାରୁଥିବେ, ଗଛ ଗାଡ଼ି ଉପରେ ପଡ଼ିଛି। ଇଏ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ ଏକ୍ସକ୍ଲୁସିଭଲି କେବଳ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଗୋଟିଏ ଗାଡ଼ି ଉପରେ ଗୋଟିଏ, ଦେଖୁଥିବେ ଆପଣମାନେ କେଡ଼େ ବଡ଼ ଗଛ ପଡ଼ିଛି। ଏ ଗଛ ପଡ଼ିଛି ବର୍ତ୍ତମାନ ଗାଡ଼ି ଉପରେ ଏବଂ ଶହ ଶହ ଗାଡ଼ି ଫସି ରହିଛି।
2 ଘଣ୍ଟାର ବଡ଼ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହୋଇଛି ଏମିତି ହାଲ। ସହରର ମୁଖ୍ୟ ରାସ୍ତାରେ ଲହଡ଼ି ଭାଙ୍ଗିଲା ବର୍ଷା ପାଣି। ନଦୀର ଭ୍ରମ ସୃଷ୍ଟି କଲା ରାସ୍ତା। ସହରରେ ଠପ୍ ହୋଇଗଲା ଜୀବନଯାତ୍ରା। ଇଏ ଥିଲା ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ଦୁର୍ଘଟଣା ଆଶଙ୍କାରେ ସିଆର୍ପି ଛକରୁ ଇସ୍କନ ଯିବା ମୁଖ୍ୟ ରାସ୍ତାକୁ ବ୍ୟାରିକେଡ୍ ଲଗାଇ ବନ୍ଦ କରିଦେଲା ପୋଲିସ। ଶିଶୁଭବନ ଛକଠାରୁ ନବୀନ ନିବାସକୁ ଯାଇଥିବା ରାସ୍ତାରେ ବି ବର୍ଷା ପାଣି ଲହଡ଼ି ଭାଙ୍ଗିଛି। ପ୍ରବଳ ବର୍ଷାରେ ବେହାଲ ହୋଇଯାଇଛି ପୁରୁଣା ଭୁବନେଶ୍ୱର। ବିବେକାନନ୍ଦ ମାର୍ଗ ଓ ରଥ ରୋଡରେ ରାସ୍ତାରେ ଚାଲିଲା ଅଣ୍ଟାଏ ଉଚ୍ଚର ପାଣି। ଲକ୍ଷ୍ମୀସାଗର, ରସୁଲଗଡ଼, ନୟାପଲ୍ଲୀ, ସତ୍ୟନଗର ପରି ଅନେକ ସ୍ଥାନରେ ବେଶ୍ କିଛି ସମୟ ଧରି ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା।
ରାଜଧାନୀରେ ପ୍ରବଳ ବର୍ଷାରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ପାଚେରୀ ଭୁଶୁଡ଼ି ପଡ଼ିଛି, ଆଉ ଏହାପରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ଆମେ ଏଠି ଅଛୁ ଯେଉଁଠି ପୋଖରୀପୁଟ ଯିବା ରାସ୍ତା, ଯାହାକି ବିମାନ ବନ୍ଦରର ପାର୍ଶ୍ୱରେ ଥିବା ଏକ କାର୍ଗିଲ ବସ୍ତି ଏବଂ ତା ପାର୍ଶ୍ୱରେ ଥିବା ବିଭିନ୍ନ ଦୋକାନ ଗୁଡ଼ିକ।
ଏୟାରପୋର୍ଟର ବାଉଣ୍ଡ୍ରିରୁ ଦେଇକି ବାଇପାସ୍ରେ ଏଠି ପାଣି ପାସ୍ କରେ, ଏଇ ଗଳିରେ, ଏ ନିକଟତମ ଗଳିରେ ପାସ୍ କରେ। ହଠାତ୍ ବାଉଣ୍ଡ୍ରି ଭୁଶୁଡ଼ିଗଲା, ପାଣିର ସୁଅ ଅଧିକ ହେଲା ଏବଂ ସଡନ୍ ପାଣି ମାଡ଼ି ଆସିଲା। ଏୟାରପୋର୍ଟ ଭିତରେ ଯାହା ପାଣି ଷ୍ଟକ୍ ଥିଲା ସବୁ ମାଡ଼ି ଆସିଲା। ଆସିବା ଫଳରେ ଏ ଫ୍ରଣ୍ଟରେ ଥିବା ବସ୍ତି, ମୋ ନିଜ ଦୋକାନ ମଧ୍ୟ ପାଣି ଭର୍ତ୍ତି ହେଇଗଲା।
ଦିନ 2ଟାରୁ ରାଜଧାନୀରେ ଆରମ୍ଭ ହୋଇଥିଲା ଝିପଝିପ୍ ବର୍ଷା। ଏହାପରେ ଅପରାହ୍ନରେ ବର୍ଷାର ପରିମାଣ ବଢ଼ିଥିଲା। ସନ୍ଧ୍ୟାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। 2 ଘଣ୍ଟାର ଅତି ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ ହୋଇଯାଇଛି। ରାଜଧାନୀରେ 258 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, ନ୍ୟୁଜ୍ 7।